ଇନାଗୁରେସନରେ ଯୋଗ ଦେଇଛନ୍ତି ଏବଂ ସବୁଠାରୁ ଗୋଟେ ୟୁନିକ୍ ହେଉଛି ପାରମ୍ପରିକ ଖାଦ୍ୟର ପ୍ରଚାର ପ୍ରସାର ପାଇଁ।
ମୁଁ ଆଗ ପାରମ୍ପରିକ ଖାଦ୍ୟ ଉପରେ ଯେତିକି କହିବି, ଆପଣ ଲିଲିମା ମ୍ୟାଡ଼ାମକୁ ଦେଖନ୍ତୁ, ଜଣେ କନଫିଡେଣ୍ଟ ମହିଳା। ଇଏ ହେଉଛି ନୂତନ ଓଡ଼ିଶାର ନୂତନ ମହିଳା ଯିଏ କନଫିଡେଣ୍ଟ ଅଛନ୍ତି ଏବଂ ନାଁ ଦେଇଛନ୍ତି ଅନୁଷ୍ଠାନର ସେଭେନ୍ଥ ମୁନ୍। ଆମେ ସେଭେନ୍ଥ ମୁନ୍ ଯେତେବେଳେ ଆମେ ଏକ୍ସଟେସିରେ ଥାଉ, ଖୁସିରେ ଥାଉ, ଆମେ ସେ ଜାଗାର ନାଁ ଦେଉ ସେଭେନ୍ଥ ମୁନ୍। ଆଉ ବେଶୀ ଖୁସି ଲାଗୁଛି ଯେ ଯେଉଁଟା ଟ୍ରାଡିସନାଲି ଗୋଟେ ପୁରୁଷମାନଙ୍କର ଫିଲ୍ଡ ଥିଲା, ଆଜି ତାକୁ ବ୍ରେକ୍ କରିକିରି ଲିଲିମା ମ୍ୟାଡ଼ାମ ଗୋଟେ ଏମିତି ରେଷ୍ଟୁରାଣ୍ଟ କରୁଛନ୍ତି ଯେଉଁଟା ଟ୍ରାଡିସନାଲ ଓଡ଼ିଆ କ୍ୱିଜିନ୍କୁ ପ୍ରମୋଟ୍ କରିବ। ଓଟିଡିସିର ଅଧ୍ୟକ୍ଷ ହିସାବରେ ମୋ ପାଇଁ ଗୋଟେ ଅତି ଗର୍ବ ଆଉ ଗୌରବର ମୁହୂର୍ତ୍ତ ଯେ ଜଣେ ଓଡ଼ିଆ ମହିଳା ଆଜି ଚିନ୍ତା କରିପାରୁଛନ୍ତି ଯେ ଗୋଟେ ରେଷ୍ଟୁରାଣ୍ଟ ୱିଥ୍ ଏ ଡିଫରେନ୍ସ କରିପାରିବେ। ଏତେ ସୁନ୍ଦର ଆମ୍ବିଏନ୍ସ, ଏତେ ସୁନ୍ଦର ତାଙ୍କର ଯେଉଁ ବ୍ୟାକଅପ୍ ଯାହା ଅଛି, ଟିମ୍ ବି ବହୁତ ଭଲ। ମୋର ବିଶ୍ୱାସ ଯେ ଲୋକଙ୍କ ପ୍ରତି କମିଟମେଣ୍ଟ ରଖିକିରି ଯେମିତି ତାଙ୍କର କଥା ଆଉ କାମ ଆଉ ବିଭିନ୍ନ ସମୟରେ ଆମେ ତାଙ୍କର ମାନେ ଏଫୋର୍ଟ ଦେଖୁଛେ, ଆଗାମୀ ଦିନମାନଙ୍କରେ ସୁସ୍ୱାଦୁ ଖାଦ୍ୟ ଦେଇ ଲୋକଙ୍କୁ ଖୁସି କରିବେ। ଧନ୍ୟବାଦ।
ସୁନ୍ଦର ଭାବରେ ଏଇ ସେଭେନ୍ଥ ମୁନ୍ ରେଷ୍ଟୁରାଣ୍ଟ ଆଉ ବାଙ୍କ୍ୱେଟ୍ ହଲ୍ ଆଜି ଓପନିଂ ହେଲା। ଆପଣ ଆର୍ଯ୍ୟ ପାଣିଗ୍ରାହୀ ମ୍ୟାଡ଼ାମ୍ ଡାଇରେକ୍ଟର ଅଛନ୍ତି ଓଟିଡିସିର, ଓଟିଡିସିର ଚେୟାରମ୍ୟାନ୍ ଲେଲିନ ମହାନ୍ତି ଏବଂ ଶ୍ରଦ୍ଧେୟ ସାନ ଭଉଣୀ ଲିଲିମା ମିଶ୍ର ଯିଏ ଏଟାକୁ କରିଛନ୍ତି, ଯିଏ ଆର ଫାଉଣ୍ଡର, ସେ ଏତେ ସୁନ୍ଦର ଭାବରେ ଏଟାକୁ ଏତେ କ୍ରିଏଟିଭଲି ଡେକୋରେଟ୍ କରିଛନ୍ତି। ଆଉ ସେ ହେଉଛି କମିଟମେଣ୍ଟ ମଧ୍ୟ କରୁଛନ୍ତି ଯେ ଘର ଭଳି ଏଠି ଖାଇବା ପରସା ଯିବ। ଆଉ ସବୁଠୁ ବଡ଼ ଜିନିଷ ଯେ 12 ମାସରେ 13 ପର୍ବ ଆମର ଓଡ଼ିଆ ଘରର ପର୍ବ। ଓଡ଼ିଆ ଘରରେ 12 ମାସରେ 13 ପର୍ବରେ ଯେମିତି ଡିଫରେଣ୍ଟ ପିଠାପଣା ମିଳେ, ମକର ଚାଉଳଠୁ ଆରମ୍ଭ କରି ମୁଆଁ ସଂକ୍ରାନ୍ତି, ମାନେ ଆମର ଯେଉଁ ଧନୁ ସଂକ୍ରାନ୍ତିରେ ମୁଆଁ ଠାରୁ ଚିତଉଠୁ ଆରମ୍ଭ କରି ସିଏ ସବୁ ଫଙ୍କସନ୍ରେ ଏଇଠି କମ୍ପ୍ଲିମେଣ୍ଟାରୀ ହିସାବରେ ସମସ୍ତଙ୍କୁ ସେଇଟା ସର୍ଭ କରିବେ। ଏଇଟା ଗୋଟେ ଖୁବ୍ ଭଲ କଥା, ଏଇଟା ଗୋଟେ ନିଆରା ପ୍ରୟାସ ମୁଁ କହିବି। ଓଡ଼ିଶାରେ ଓଡ଼ିଶାର ପିଠାପଣା ବିଲୁପ୍ତ ହେଇଯାଉଥିବା ବେଳେ ଆମ ପିଲାମାନେ ଜାଣିପାରୁନାହାନ୍ତି, ଆଉ ତାଙ୍କୁ ଜଣାଇବା ପାଇଁ ଏଇ ଯେଉଁ ଆମ୍ବିଏନ୍ସ କରାହେଇଛି ଏବଂ ଏ ଯେଉଁ ଆଜି ସେ ଯେଉଁ କହିଲେ 12 ମାସରେ 13 ପର୍ବର 13 ପ୍ରକାରର ଜିନିଷ ମୁଁ ଯାହା ଯେତେବେଳେ ହେବ ମୁଁ ସବୁ କମ୍ପ୍ଲିମେଣ୍ଟାରୀ ଏଠି ଅଥେଣ୍ଟିକେଟେଡ଼ ଦେବି, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ହେବ। ଆମେ ଆଶା କରିବୁ ଜଣେ ମହିଳା ଉଦ୍ୟୋଗୀ ଆଗକୁ ବଢ଼ନ୍ତୁ ଏବଂ ସେଭେନ୍ ମୁନ୍ ଏମିତି ଚେନ୍ ଅଫ୍ ହୋଟେଲ୍ସ ଓ ରେଷ୍ଟୁରାଣ୍ଟ କରୁ। ମହିଳାଟା ଆଗକୁ ବଢ଼ିଲେ ମୋତେ ବହୁତ ଖୁସି ଲାଗେ।
ସେକେଣ୍ଡ ଆଉଟଲେଟ୍ ଅଛି। ତ ମୁଁ ଏଇଟାକୁ ଏବେ ମୋର ପୁରା ପିଓରଲି ଅଥେଣ୍ଟିକ୍ ଡିସେସ୍ ଉପରେ ମୁଁ ଏଠିକି ଦେଉଛି। ଲଞ୍ଚରେ ସ୍ପେସିଆଲି ମୁଁ ଏଇଟାକୁ ଫୋକସ୍ କରୁଛି ବର୍ତ୍ତମାନ ଲଞ୍ଚରେ ଏଇଟାକୁ କରିବା ପାଇଁ। ଦେନ୍ ଡିନରରେ ବି ମୋର ସବୁ ମଲ୍ଟି କ୍ୟୁଜନ୍ ଡିସେସ୍ ରହୁଛି। ତ ଆଗକୁ ବାସ୍ ଖାଲି ଆପଣମାନଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ନେଇକି।
ନୀଳିମା ମ୍ୟାଡ଼ାମ, କ'ଣ କହିବେ, ଯେହେତୁ ପାରମ୍ପରିକ ଖାଦ୍ୟ କଥା ଉଠୁଛି, ତ କେତେ ପ୍ରକାର ଖାଦ୍ୟ ଆପଣ ଏଠି ଦର୍ଶକମାନଙ୍କ ପାଇଁ ପହଞ୍ଚେଇବେ?
ତ ମୁଁ ଏବେ 12 ମାସରେ ଆମର ଯେଉଁ 13 ପର୍ବ ରହୁଛି, ସେ 13ଟା ପର୍ବରେ ଯେଉଁ ଯେଉଁ ଅକେଜନରେ, ରଜରେ ପୋଡ଼ପିଠା, ମକର ସଂକ୍ରାନ୍ତିରେ ମକର ଚାଉଳ, ଆପଣଙ୍କର ଚିତଉ ଅମାବାସ୍ୟାରେ ଚିତଉ ପିଠା, ଏଭ୍ରିଥିଙ୍ଗ ଆପଣ ଘରେ ବସିକି ଅର୍ଡ଼ର କରିପାରିବେ ଅନଲାଇନ୍। ଏଠିକି ଆସିଲେ କମ୍ପ୍ଲିମେଣ୍ଟାରୀ ବି ଖାଇବା ଆମର ସର୍ଭ କରିପାରିବୁ, ଆମେ କମ୍ପ୍ଲିମେଣ୍ଟାରୀ ସର୍ଭ କରିପାରିବୁ।
କେମିତି କ'ଣ ପ୍ରାଇସ୍ ରହିଛି ମ୍ୟାମ୍?
ପ୍ରାଇସ୍ ଭେରି ରିଜନେବଲ୍ ପ୍ରାଇସ୍ରେ ମୁଁ ଷ୍ଟାର୍ଟ କରୁଛି। ଆପଣଙ୍କର ଯାହା ବି ଆପଣ ଗୁଡ୍ ଆମ୍ବିଏନ୍ସ ଦେଖି କେହି ଡରିବା ଦରକାର ନାହିଁ। ଏଠି ସମସ୍ତଙ୍କ ପାଇଁ ଆସିପାରିବେ। ଏକ ରିଜନାଲ୍ ପ୍ରାଇସ୍ ମୋର ରହୁଛି ଏଇଠି। ଆପଣ ଆମ୍ବିଏନ୍ସ ଦେଖି ଭାବିବେନି ଯେ ନାଇଁ, ଏଇଟା ଗୋଟେ ବହୁତ ବଡ଼ ଜାଗା ହେଇଥିବ। ଏଇଟା ସମସ୍ତଙ୍କ ପାଇଁ ସମାନ, ବହୁତ ରିଜନେବଲ୍ ପ୍ରାଇସ୍ ଏଠି ଅଛି। କିଛି।